ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି, ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଏବଂ ୱାଇଫାଇ ଭଳି ୮ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର ସଂଗଠନ ଏବିଭିପି। ସଂଗଠନର ଛାତ୍ରଛାତ୍ରୀମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅନଶନ ଜାରି ରଖିଛନ୍ତି। ଗତକାଲିଠାରୁ ଅନଶନ ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ କୁଳପତି, କିନ୍ତୁ ତାହା ବିଫଳ ହୋଇଥିଲା। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅନଶନକାରୀ ଛାତ୍ର।
ଆଉ କ୍ୟାମ୍ପସରେ ୱାଇଫାଇ ହଉ, କ୍ୟାମ୍ପସରେ ମାନେ ଯେ ଇଲେକ୍ସନ୍ ହଉ, କ୍ୟାମ୍ପସରେ ଆପଏଣ୍ଟମେଣ୍ଟ ହଉ, କ୍ୟାମ୍ପସରେ ଇ ରିକ୍ସା ହଉ, ବିଭିନ୍ନ ସମସ୍ୟା ରହିଛି। ଯଦି କ୍ୟାମ୍ପସର ସମସ୍ୟାକୁ ଆପଣ ସମାଧାନ କରିପାରୁନାହାନ୍ତି, ତାହେଲେ କାହିଁକି ଆପଣମାନେ ଆଡମିନିଷ୍ଟ୍ରେସନ ପୋଷ୍ଟରେ ଅଛନ୍ତି? କାହିଁକି ଆପଣମାନେ ଆମ ପଇସାକୁ ନେଇକି ଆପଣଙ୍କ ମନ ଇଚ୍ଛା କାମ କରୁଛନ୍ତି? ଚ୍ୟାଲେଞ୍ଜ ଦେଉଛୁ, ଯେ ପର୍ଯ୍ୟନ୍ତ ସିଏ ଆମର ଦାବିକୁ ପୂରଣ ନୁହେଁ ତ ପୁରା ଆମେ ଆଖିରେ ଦେଖିବୁ, ଯେ ପର୍ଯ୍ୟନ୍ତ ଏଠି କାର୍ଯ୍ୟକାରୀ ହେଇନି ଆମେ ଉଠିବୁ ନାହିଁ।
ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଏନେଇ ଦାବି ଉଠାଇଛି ଭୁବନେଶ୍ୱର ବାର ଆସୋସିଏସନ। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଡିଭିଜନ ଥିବାବେଳେ 22 ଲକ୍ଷ ଲୋକ ରହୁଛନ୍ତି, ସେଥିମଧ୍ୟରୁ 16 ଲକ୍ଷ ଲୋକ ଭୁବନେଶ୍ୱର ଡିଭିଜନରେ ରହୁଛନ୍ତି। ଏଥିସହ କେବଳ ଭୁବନେଶ୍ୱରରେ 95% ମାମଲା ରହୁଛି। ଖୋର୍ଦ୍ଧା ଓ ଭୁବନେଶ୍ୱରରେ ମୋଟ ମାମଲା 1,38,000 ରହିଥିବା ବେଳେ 1,15,000 ମାମଲା କେବଳ ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱର ରାଜ୍ୟର ରାଜଧାନୀ ଥିବାବେଳେ ଜିଲ୍ଲା ହେବା ଆବଶ୍ୟକ ବୋଲି ବାର ଆସୋସିଏସନ ଦାବି କରିଛି। ଏନେଇ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ବାର ଆସୋସିଏସନ ସଭାପତି।